ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to back my new vlog. ଆଜିର ଗୋଟିଏ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ଅନିମା। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ହଁ, ଆଜି ହେଲା ଜନ୍ମାଷ୍ଟମୀ। ଆପଣମାନଙ୍କୁ ସମସ୍ତଙ୍କୁ ହାପି ଜନ୍ମାଷ୍ଟମୀ। ଆପଣମାନେ ଦିନଟିକି ବହୁତ ହିଁ ଭଲରେ କଟାନ୍ତୁ। ଚାଲନ୍ତୁ, ମୁଁ ଏଠି ପଳେଇ ଆସିଲି ମନ୍ଦିର। ଯାହାକି ଏଠି ସତ ମାନେ କହିବାକୁ ଗଲେ ମୁଁ ଆଜି ବିଲକୁଲ ମନ୍ଦିର ଯାଇନଥିଲି। ଏକାଥରେ ମୁଁ ସନ୍ଧ୍ୟାବେଳକୁ ଗଲି। ମୋ ହଜବେଣ୍ଡକୁ କହିଥିଲି, ସିଏ ଗୋଟେ ଭିଡ଼ିଓ ବନେଇକି ନେଇ ଆସିଥିଲେ, ଯାହାଫଳରେ କି ମୁଁ ଆପଣଙ୍କୁ ସେୟାର କରିଦେଲି। ମୁଁ ସନ୍ଧ୍ୟାବେଳକୁ ତ ଗଲି, ତା ବି ଆପଣମାନେ ଆଗକୁ ଆଗକୁ ଦେଖିବେ। ପ୍ଲିଜ୍ କେହି ବି ଭିଡ଼ିଓଟିକି ସ୍କିପ୍ କରନ୍ତୁନି, ଫୁଲ୍ ଦେଖନ୍ତୁ। ଆଉ ବହୁତ ବଢ଼ିଆ ବଢ଼ିଆ ହିଁ ଆଗକୁ ଆଗକୁ ଅଛି ଭିଡ଼ିଓ, ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ ଆଉ ମୋତେ ଫୁଲ୍ ସପୋର୍ଟ। ମୁଁ ଏଠି ଗୁଆ ଘିଅରେ ଛୁଙ୍କ ମାରିବି ଏଇ ଖିଚୁଡ଼ିକୁ। ତା ପାଇଁ ତେଜପତ୍ର ପକାଇ ଦେଉଛି। ଅଲରେଡ଼ି ମୁଁ ତେଜପତ୍ର ଏଠି ପକାଇ ଦେଇଛି। ତାପରେ ଜିରା ପକାଇ ଦେଉଛି। ଆଜି ଡାଲମା ଆମର, ଖିଚିଡ଼ି ଡାଲମା। ଡାଲମା ଏଠି ଛୁଙ୍କ ମାରୁଛି। ସବୁ ଆଜି ଆମର ଗୁଆ ଘିଅରେ ହେଇଛି। ଛୁଙ୍କ ମାରୁଛି ଯେହେତୁ ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀରେ କିଏ କିଏ ସବୁ କରୁଛନ୍ତି ମୋତେ କହିବେ। ଓଷା ମୋର ବି ଆଜି ଓଷା, ଜନ୍ମାଷ୍ଟମୀ ଓଷା। ମୋର ଆଉ ମାଆଙ୍କର ଦୁଇ ଜଣଙ୍କର ଓଷା। ବାକି ଆଉ ସମସ୍ତେ ଖାଇବେ ନା, ତାଙ୍କ ପାଇଁ ଖିଚୁଡ଼ି ଆଉ ଡାଲମା ବନେଇ ଦେଉଛି। ସବୁ ଗୁଆ ଘିଅରେ ଛୁଙ୍କ ମାରିଦେଉଛି। ହାଇ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସାମ୍ନାକୁ ବିଲକୁଲ ବି ଆସିନଥିଲି। ମୁଁ ଏବେ ଗୁଡୁ ଗୁଡିଙ୍କୁ ରାଧାକୃଷ୍ଣର ବେଶ ବନେଇଦେବି, ତାଙ୍କୁ କରିଦେବି। ଚାଲନ୍ତୁ, ଦେଖାଉଛି ସେ କେମିତି ବେଶ। ପ୍ରତ୍ୟେକ ବର୍ଷ ହିଁ ସେ ହୁଅନ୍ତି। ଚାଲନ୍ତୁ। ତାଙ୍କ ଡ୍ରେସ୍ ସବୁ ଏଇଠି ମୁଁ ରଖିଦେଇଛି। ଗୁଡୁ ଗୁଡିଙ୍କର ଡ୍ରେସ୍, ତାଙ୍କର କିଛି ଗହଣା, ବାକି ଏଇଠି ମେକଅପ୍ ସାମାନ ଆଉ କିଛି ଗହଣା ପଟା ସବୁ ରହିଛି। ତାକୁ ସବୁ ମୁଁ ଏଇନେ ମେକଅପ୍ କରେଇବି ଗୁଡୁ ଗୁଡି। ଏଇଠି ମୋ ସହିତ ଆଗକୁ ଗୋଟେ ବଡ଼ ଦୁର୍ଘଟଣା ମୋର ଶିକାର ହେବାକୁ ମୁଁ ଯାଉଛି, ଯାହାକି ମୁଁ ଏଇଟା ମଗେଇଥିଲି ଫ୍ଲିପକାର୍ଟରୁ, ଏଇ ହାରଟା ଛିଡ଼ିଗଲା ମୋର। ଏଇଠି ଗୁଡୁ ଗୁଡିଙ୍କର ଫୁଲ୍ ମେକଅପ୍ ସରିଗଲା। ତାଙ୍କ ମେକଅପ୍ ଲୁକ୍ ଟିକେ ଦେଖିଦିଅନ୍ତୁ ଗୁଡୁକୁ ଆଉ ଗୁଡିକୁ। ଗୁଡୁର ବିଲକୁଲ ବି ସରିନି, ଗୁଡିର ମୁଁ ସରିଗଲା। ଗୁଡି ଏଠି କେତେ ସୁନ୍ଦର କଥା କହିଥିଲା, ହେଲେ ବି ମୁଁ ଆପଣଙ୍କ ସାମ୍ନାକୁ ଆଣିପାରିଲିନି କିଛି ଗୋଟେ ମିଷ୍ଟେକ୍ ପାଇଁକି। ଗୁଡୁ ଏଠି ଡ୍ରେସ୍ ଅପ୍ ହେଇଯାଇଛି, କେବଳ ତାକୁ ଟିକେ ମେକଅପ୍ ଲଗେଇଦେବି। ଗୁଡୁକୁ ମେକଅପ୍ ଲଗେଇ ଦେଇ ସାରିଲା ପରେ ଦେଖ ମିଶୁଛି ଆପଣଙ୍କ ସହିତ। ଦେଖନ୍ତୁ ଗୁଡୁ ଗୁଡିକୁ, ଏ ବେବି ହେଇଥିଲେ ବେଳେ ବି ହେଉଥିଲେ।
ତାକି ମୁଁ ଏବେ
ଗୁଡୁକୁ ଟିକେ ପଳେଇ ଆସିଲି, ଗୁଡୁକୁ ଟିକେ ହାଲକା ଫୁଲକା ମେକଅପ୍ କରି ନେବି। ମୁଁ ଏଠି ଗୁଡୁ ବହୁତ ଦୁଷ୍ଟ ହେଉଛି, ହେଲେ ବି ମୁଁ ତାକୁ ଜବରଦସ୍ତ ମାଡ଼ି ବସିକି ଲଗେଇ ଦେଉଛି ଟିକେ। ଏଠି ଗୁଡୁକୁ ଟିକେ ହାଲକା ଫୁଲକା ମେକଅପ୍ କରେଇଦେଲି। ସେ ଛୋଟ ବେଳୁ ହିଁ ମୁଁ ତାଙ୍କୁ କୃଷ୍ଣ ରାଧା ବନେଇ ଦିଏ, ଦୁଇ ଜଣଙ୍କୁ ପୁରା ବଢ଼ିଆ ସେ ବନେଇକି। ଗୁଡୁ ଗୁଡି ଏଇଟା ଗୁଡୁ ଗୁଡିଙ୍କୁ ମୁଁ ଏଇଟା ଫୁଲ୍ ରେଡ଼ି କରିକି ପୁରା ପଳେଇ ଆସିଲେ ବାହାରକୁ, କାରଣ ଆମ ଘର ପାଖରେ ମନ୍ଦିର ଅଛି। ମାଇକ୍ ବାଜୁଛି ବୋଲିକି ମୁଁ ସବୁ ହିଁ ଭଏସ୍ ଓଭର୍ ଦେଇଛି। ଆଉ କି ତାଙ୍କୁ ବାହାରକୁ ନେଇ ଆସିଲି। ସେ ସନ୍ଧ୍ୟାରେ ତ ମନ୍ଦିର ଯିବେ, ଆପଣମାନଙ୍କୁ ଦେଖେଇବି ତାଙ୍କୁ। ଆଉ ମନ୍ଦିର ଯିବେ, ସେଇଠି ତ ଦେଖା ହେବ ନା। ଏଇଠି ଗୁଡୁ ଗୁଡି ପୁରା, ଏଠି ଗୁଡୁ ଗୁଡି ତାଙ୍କର ଟିକେ ମଜାମସ୍ତି କରୁଛନ୍ତି, ଖାଲି ମାନେ ବ୍ୟସ୍ତ ହେଉଛନ୍ତି, ଚାଲ ମାମା ମନ୍ଦିର ଯିବା, ମନ୍ଦିର ଯିବା। ମୁଁ କହିଲି ଟାଇମ୍ ହେଇନି, ଟାଇମ୍ ହେଲେ। ଗୁଡୁ ଗୁଡିଙ୍କୁ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ଆଶୀର୍ବାଦ ଦିଅନ୍ତୁ। ବହୁତ ଆପଣମାନେ ହିଁ ବହୁତ ସାରା ତାଙ୍କୁ ଭଲ ପାଇବା ଦିଅନ୍ତୁ। ଗୁଡୁ ଗୁଡିଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ପ୍ଲିଜ୍। ମୁଁ ଏଠି ପଳେଇ ଆସିଲି ମୋ ପାଇଁକି ଶାଢ଼ୀ ବାହାର କରିବାକୁ। ଶାଢ଼ୀ ଆଣିଲି ଯେ ତିନି ଚାରିଟା ଶାଢ଼ୀ ଦେଖି ସାରିଲା ପରେ ମୁଁ ଗୋଟେ ସିମ୍ପଲ୍ ଶାଢ଼ୀଟା ବାହାର କଲି, କାରଣ କୌଣସି ବ୍ଲାଉଜ୍ ହିଁ ମୋତେ ହେଉନି। ମୁଁ ଏତେ ମୋଟି ହେଇଗଲିଣି ଯେ ମୋତେ କୌଣସି ବ୍ଲାଉଜ୍ ହିଁ ହେଉନି, କ'ଣ କରିବି? ମୁଁ ସେଠୁ ଆଉ ଗୋଟେ ଶାଢ଼ୀ କରି ପିନ୍ଧିକି ଗଲି, କୌଣସି ବ୍ଲାଉଜ୍ ହେଇନି। ମୋ ମନ ବି ବହୁତ ଦୁଃଖ ହେଇଗଲା, କହିଲି କିଛି ବି ବ୍ଲାଉଜ୍ ମୋତେ ବି ଗୋଟେ ହେଉନି, କ'ଣ କରିବି ଆଉ? ଏଠି ଗୁଡି କହୁଛି ମୋତେ ବନ୍ଦ କରିଦିଅ ମାମା ଆଲମାରି ଭିତରେ। ଆମେ ଏଠି ରେଡ଼ି ହେଇକି ପଳେଇ ଆସିଲୁ ମନ୍ଦିର। ମନ୍ଦିରରେ ଦେଖନ୍ତୁ କେତେ ଭିଡ଼ ଅଛି ନା। ଗୁଡୁ ମୋତେ ଡାକୁଛି, ମାମା ଆସେ, ମାମା ଆସେ। ଭିଡ଼ ଥିଲା, ଆମେ ଯାଇକି ଦର୍ଶନ କରି ପଳେଇ ଆସିଲୁ। ସକାଳେ ତ ଭୋଗ ଲଗା ହେଇଯାଇଥିଲା, ସବୁ କିଛି ସରିଯାଇଥିଲା। ତାପରେ ଯାଇକି ଦର୍ଶନ କରି ଠାକୁରଙ୍କୁ ପଳେଇ ଆସିଲୁ। ଦେଖନ୍ତୁ ଆଜି ମନ୍ଦିର କେତେ ଭିଡ଼ ଅଛି, କାରଣ ବହୁତ ଲୋକ ହିଁ ଜନ୍ମାଷ୍ଟମୀ ଓଷା କରିଥିବେ। ଆଜି ଭଗବାନଙ୍କର ଜନ୍ମଦିନ ଯେହେତୁ ସମସ୍ତେ ତ ବହୁତ ଲୋକ ହିଁ ଓଷା କରିଥିଲେ, ପୁଅ ଝିଅ। ବହୁତ ମନ୍ଦିର ଭିଡ଼ ଥିଲା। ଏଇଠି ଭଜନ ସଂକୀର୍ତ୍ତନ ସବୁ ହେଉଥିଲା କି ଗୀତ ବଜାଣ କ'ଣ ହେବ ବୋଲିକିରି, କିନ୍ତୁ ଆମେ ପଳେଇ ଆସିଲୁ ଜଲ୍ଦି।
ଆମେ ଆସିଲା ବେଳେ ଆମକୁ ଜଣେ ଭଉଣୀ କହିଲେ କି ଆମେ ଟିକେ ଗୁଡୁ ଗୁଡ଼ିଙ୍କ ସହିତ ଫଟୋ ଉଠେଇବୁ ଧରିକି। ମୁଁ କହିଲି, ହଁ, ନେଇଯାଅ, ଫଟୋ ଉଠେଇବ। ସେ ଆଉ ଗୋଟେ ଭଉଣୀ ଏମିତି ଦୁଇ ତିନି ଜଣ ଫଟୋ ସବୁ ସୁଟ୍ କଲେ। ଟିକେ ଫଟୋ ସୁଟ୍ କଲା ପରେ ମୁଁ ବି ତାଙ୍କୁ କହିଲି, ମୋର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେ ବୋଲି। ତାକୁ ବି କରିଦେଲେ।
ଦେଖନ୍ତୁ, ଇଏ କିଏ?
ଇଏ ମୋ ସହିତ ଆଉ ଥରେ ବି ଏମିତି ଦେଖାଇଦେଲି, ମୋର ଗୋଟେ ଭଉଣୀ ହେବ। ଆଉ କିଛି ଆପଣମାନଙ୍କୁ ହାଇ କହିଦେଉଛି, ଦେଖନ୍ତୁ ଆପଣମାନେ। ଆମେ ମନ୍ଦିରରୁ ପଳେଇ ଆସିଲୁଣି। ମନ୍ଦିରରୁ ପଳେଇ ଆସିକି ମୁଁ ପୁରୀ ଡାଲମା ବନେଇଲି। ପୁରୀ ଡାଲମା ବନେଇକି ଆଗେ ଗୁଡୁ ଗୁଡିଙ୍କୁ ଖୁଆଇଲି, ତାପରେ ମୁଁ ଖାଇଲି। ରହିଲି, ବାଏ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେ।